ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ, ଆମେରିକା, ଇସ୍ରାଏଲର ମିଳିତ ମୋର୍ଚ୍ଚା ମଧ୍ୟରେ ଚାଲିଛି ସାମରିକ ମୁକାବିଲା। ଆଉ ଏହି ଯୁଦ୍ଧ ଘନଘଟା ଭିତରେ ଆମେରିକା ଜାରି କରିଛି ନୂଆ ନିର୍ଦ୍ଦେଶନାମା। ବୈଦେଶିକ ବିଭାଗ ଏହାର ନାଗରିକମାନଙ୍କୁ ତୁରନ୍ତ ଡଜନରୁ ଅଧିକ ମଧ୍ୟପ୍ରାଚ୍ୟ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଦ୍ୱାରା ନିରନ୍ତର ବିମାନ ଆକ୍ରମଣରୁ ସୃଷ୍ଟି ହୋଇଥିବା ଉତ୍ତେଜନା ଯୋଗୁଁ ଟ୍ରମ୍ପ ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଏଠି କହି ରଖୁଛୁ, କନସୁଲାର ବ୍ୟାପାର ପାଇଁ ସହାୟକ ବୈଦେଶିକ ସଚିବ ମୋରା ନାମଦାର କହିଛନ୍ତି ଯେ ଆମେରିକୀୟ ନାଗରିକମାନେ ତୁରନ୍ତ ବାହରିନ, ମିଶର, ଇରାନ, ଇରାକ, ଇସ୍ରାଏଲ, ପଶ୍ଚିମ ବ୍ୟାଙ୍କ, ଗାଜା, Jordan, Kuwait, ଲେବାନନ, Oman, Qatar, Saudi Arab, Syria, ସଂଯୁକ୍ତ ଆରବ ଏମିରେଟ୍ସ, UAE ଏବଂ ୟେମେନକୁ ବାଣିଜ୍ୟିକ ଉପାୟରେ ପ୍ରସ୍ଥାନ କରିବା ଉଚିତ। ଏନେଇ ନାମଦାର ଏକ୍ସରେ ଏକ ପୋଷ୍ଟ ଲେଖିଛନ୍ତି, ଗମ୍ଭୀର ସୁରକ୍ଷା ବିପଦ ଯୋଗୁଁ ଆମେରିକୀୟ ନାଗରିକମାନେ ଏହି ଦେଶଗୁଡ଼ିକରୁ ଏବେ ପ୍ରସ୍ଥାନ କରିବା ଉଚିତ। ସେପଟେ ଲେବାନନ ଉପରେ ମଧ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ସୋମବାର ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି ବା ଆକ୍ରମଣ କରିଛି। ଏଥିରେ ହିଜବୁଲ୍ଲାର ସଂସଦୀୟ ଶାଖା ମୁଖ୍ୟ ମହମ୍ମଦ ରାଦଙ୍କ ସମେତ ମୋଟ 31 ଜଣ ପ୍ରାଣ ହରାଇଛନ୍ତି, 149 ଜଣ ଆହତ ହୋଇଛନ୍ତି। ଇରାନକୁ ସମର୍ଥନ କରି ହିଜବୁଲ୍ଲା ପକ୍ଷରୁ ଉତ୍ତର ଇସ୍ରାଏଲ ଉପରେ ମିସାଇଲ ମାଡ଼ କରାଯାଇଥିଲା। ଏହାର ଜବାବ ଆଇଡିଏଫ୍ ଘନ ଘନ ମିସାଇଲ ମାଡ଼ କରି ଲେବାନନକୁ ଅଣନିଶ୍ୱାସୀ କରି ପକାଇଛି। ତେବେ ଏହି ଆକ୍ରମଣରେ ବିରୁଟ, ଦକ୍ଷିଣ ଲେବାନନରେ ଥିବା ଉଗ୍ରବାଦୀ ଗୋଷ୍ଠୀ ହିଜବୁଲ୍ଲାର ଅନେକ ଆଡ୍ଡା ଧ୍ୱଂସ ହୋଇଯାଇଛି। ବିରୁଟରେ ଅନେକ ଉଗ୍ରବାଦୀଙ୍କର ନିପାତ ହୋଇଥିବା ଆଇଡିଏଫ୍ ଦାବି କରିଛି। ଗତ ରବିବାର ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ ହୋଇଥିଲା। ତେଲ ଆଭିଭରେ ମିସାଇଲ ପଡ଼ିଥିଲା। ଏହାଛଡ଼ା ଜେରୁଜେଲମ ଉପରେ ମଧ୍ୟ ମିସାଇଲ ଦ୍ୱାରା ଆକ୍ରମଣ କରାଯାଇଥିଲା। ୱେଷ୍ଟ ବ୍ୟାଙ୍କ ଉପରେ ଇରାନୀ ଡ୍ରୋନ୍ ଦେଖିବାକୁ ମିଳିଥିଲା। ଇସ୍ରାଏଲ ଜନବସତି ଅଞ୍ଚଳରେ ହୋଇଥିବା ଏହି ହମଲାକୁ ଇରାନର ହିଜବୁଲ୍ଲା ଆତଙ୍କବାଦୀଙ୍କ ପାଲଟା ଆକ୍ରମଣ ବୋଲି କୁହାଯାଉଛି। ସେପଟେ ଆଇଡିଏଫ୍ର ଭୀଷଣ ହମଲା ପରେ ଲେବାନନ ସରକାର ଏହାକୁ କଡ଼ା ନିନ୍ଦା କରିଛନ୍ତି। ତେବେ ଅଧିକ ଆକ୍ରମଣ କରିବା ପାଇଁ ଆଇଡିଏଫ୍ କହିବା ପରେ ଲେବାନନ ସରକାର ହିଜବୁଲ୍ଲା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। Bureau report, news room.